ବରଗଡ଼ରେ କମ୍ପୁଛି ପ୍ରଚାର। ଆଜି ଏଠି ବିଜେଡି ପ୍ରଚାରର ମଙ୍ଗ ଧରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁଠୁ ରୋଚକ ହେଉଛି ଭଟଲି ନିର୍ବାଚନମଣ୍ଡଳୀରେ ପ୍ରଚାର। ଏଠି ବିଜେଡି ପ୍ରାର୍ଥୀ ମନ୍ତ୍ରୀ ସୁଶାନ୍ତ ସିଂହ ହୋଇଛନ୍ତି। ବିଜେପି ଏବଂ କଂଗ୍ରେସ ନବାଗତ ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ ଏବଂ ସରୋଜ ମହାପାତ୍ରଙ୍କୁ ଟକ୍କର ଦେଉଛନ୍ତି। ରାଜନୀତି ଅଙ୍କକଷାରେ ସୁଶାନ୍ତ ଧୁରନ୍ଧର ହୋଇଥିବା ବେଳେ ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ ଯୁବକମାନଙ୍କ ଉପରେ ଭରସା ରଖିଛନ୍ତି। ସେହିପରି ଚାଷ ଏବଂ ଚାଷୀଙ୍କୁ ନେଇ ଗାଁ ଗାଁରେ ପ୍ରଚାର କରିଛନ୍ତି। ପ୍ରଥମ ଥର ପାଇଁ କଂଗ୍ରେସ ଦଳର ପ୍ରାର୍ଥୀ ହୋଇଥିବା ସରୋଜ ମହାପାତ୍ର। ସୋହେଲା, ଭଟଲି ଓ ଅମ୍ବାଭୋନା ବ୍ଲକକୁ ନେଇ ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ସୋହେଲା ବ୍ଲକରୁ ସୁଶାନ୍ତ ଏକମାତ୍ର ପ୍ରାର୍ଥୀ ଥିବାବେଳେ ଇରାଶିଷ ଆଚାର୍ଯ୍ୟ ଏବଂ ସରୋଜ ମହାପାତ୍ରଙ୍କ ଘର ଭଟଲି ବ୍ଲକ।
ମୂଳ ସମ୍ପତ୍ତି ହେଉଛି ନବୀନ ବ୍ରାଣ୍ଡ, ଯେଉଁଟାକି ଧରିକିରି ଆପଣ ଦେଖିବେ ବିଜୁ ଜନତା ଦଳ ବ୍ରାଣ୍ଡଠୁ ନବୀନ ବ୍ରାଣ୍ଡ ଓଡ଼ିଶାରେ ବେଶୀ ଚଲେ ଏବଂ ସେ ନବୀନ ବ୍ରାଣ୍ଡ ଆମମାନଙ୍କୁ ସମସ୍ତଙ୍କର ସାଥିରେ ଅଛି ଏବଂ ଲୋକଙ୍କର ନବୀନ ବାବୁଙ୍କ ପ୍ରତି ଅକୁଣ୍ଠ ଭଲ ପାଇବା ଅଛି, ଯେଉଁଥିପାଇଁ ବିଗତ 4 ଥର ହେଲା ଆସୁଛି ଏବଂ ସରକାରଙ୍କ ପ୍ରତି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଯେଉଁ ଥାଏ ସେଟା ଆମର ସେଠି ନାହିଁ।
ଇରାଶିଷ ପାଖରେ ଜନତା ଅଛନ୍ତି, ଜନାର୍ଦ୍ଦନ ଅଛନ୍ତି। ଇରାଶିଷ ପାଖରେ ଭାବନା ଅଛି। ଇରାଶିଷ ସ୍ୱପ୍ନ ଦେଖିଛି ଲୋକଙ୍କର କାମ କରିବା ପାଇଁ। ଇରାଶିଷ ପାଖରେ ଏଇ ଯେଉଁ ଦେଖୁଛନ୍ତି ବ୍ୟକ୍ତି ବିଶେଷ ଅଛନ୍ତି ଏବଂ କାହିଁକି ଯେ ଭଟଲି ନିର୍ବାଚନ ମଣ୍ଡଳୀ ଓଡ଼ିଶାର 1 ନମ୍ବର ନିର୍ବାଚନ ମଣ୍ଡଳୀ ହେବ, 100ରୁ 100% ହିଂସାମୁକ୍ତ ନିର୍ବାଚନ ମଣ୍ଡଳୀ ହେବ, ଶିକ୍ଷାଯୁକ୍ତ ହେବ, ସ୍ୱାସ୍ଥ୍ୟଯୁକ୍ତ ହେବ ଏବଂ ଲୋକ ସୁଖରେ ଶାନ୍ତିରେ ବଞ୍ଚିପାରିବେ।
ଆମର ଗୋଟେ ଯୋଜନା ଅଛି, ସେ ଯୋଜନାର ନାଁ ହେଉଛି ନ୍ୟାୟ। ସେ ଯୋଜନା ଅନୁଯାୟୀ ପ୍ରତ୍ୟେକ ଗରିବ ପରିବାରମାନଙ୍କୁ ବର୍ଷକ 72,000 ଟଙ୍କା ଦିଆହେବା। କେତେ ଦିନ ତକ ଦିଆହେବା? ଯେତ୍କି ଦିନ ତକ ସେମାନେ ଗରିବ ଥିବେ, ଯେତ୍କି ଦିନ ତକ ସେମାନେ ନିଜେ ସ୍ୱାବଲମ୍ବୀ ନେଇପାରିବେ, ଯେତ୍କି ଦିନ ତକ ସେ ପରିବାରରେ କୌଣସି ପୁଅ କିମ୍ବା ଝିଅ ଗୋଟେ ଚାକିରି ନାଇଁ ପାଇବେ, ପ୍ରାଇଭେଟ ହଉ କି ସରକାରୀ ସଂସ୍ଥା ନାଇଁ ପାଇବେ, ସେତ୍କି ଦିନ ତକ ଆମେ 6-6 ହଜାର ଟଙ୍କା ଭତ୍ତା ଦେମୁ।